ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୁଣି ଓଡ଼ିଆ ସାହିତ୍ୟ ଉପରେ କିଛି କ୍ଷୁଦ୍ର ପ୍ରଶ୍ନ ଉତ୍ତର ନେଇ ଆସିଛି। ଚାଲନ୍ତୁ ଦେଖିବା। ପ୍ରଥମ ପ୍ରକାଶିତ ଓଡ଼ିଆ ସାହିତ୍ୟର ଇତିହାସ ପୁସ୍ତକର ନାମ କ'ଣ? ଚାରୋଟି ଅପସନ୍ ଅଛି: ଓଡ଼ିଆ ସାହିତ୍ୟର ପରିଚୟ, ଓଡ଼ିଆ ସାହିତ୍ୟର ଇତିହାସ, ଉତ୍କଳ ସାହିତ୍ୟର ଇତିହାସ, ଓଡ଼ିଆ ସାହିତ୍ୟର କ୍ରମବିକାଶ। ଉତ୍ତରଟି ହେଉଛି ଉତ୍କଳ ସାହିତ୍ୟର ଇତିହାସ। ଉତ୍କଳ ସାହିତ୍ୟର ଇତିହାସର ରଚୟିତା କିଏ? ଜଗବନ୍ଧୁ ସିଂହ, ବିନାୟକ ମିଶ୍ର, ଶ୍ୟାମସୁନ୍ଦର ରାଜଗୁରୁ, ତାରିଣୀ ଚରଣ ରଥ। ଉତ୍ତର ହେଉଛି ତାରିଣୀ ଚରଣ ରଥ। ପ୍ରାଚୀନ ଉତ୍କଳର ଲେଖକ କିଏ? ଅପସନ୍ ହେଉଛି କୃଷ୍ଣପ୍ରସାଦ ଚୌଧୁରୀ, ବିନାୟକ ମିଶ୍ର, ଜଗବନ୍ଧୁ ସିଂହ, ତାରିଣୀ ଚରଣ ରଥ। ଉତ୍ତରଟି ହେଉଛି ଜଗବନ୍ଧୁ ସିଂହ। ଉତ୍କଳ ସାହିତ୍ୟର ଇତିହାସ କେଉଁ ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଥିଲା? ଉତ୍ତର ଗୁଡ଼ିକ ହେଉଛି 1886 ମସିହା, 1887 ମସିହା, 1912 ମସିହା, 1916 ମସିହା। ଉତ୍ତରଟି ହେଉଛି 1916 ମସିହାରେ ଉତ୍କଳ ସାହିତ୍ୟର ଇତିହାସ ପ୍ରକାଶ ପାଇଥିଲା। ପ୍ରାଚୀନ ଉତ୍କଳ କେବେ ପ୍ରକାଶିତ? 1903 ମସିହା, 1914 ମସିହା, 1917 ମସିହା, 1929 ମସିହା। ଠିକ୍ ଉତ୍ତରଟି ହେଉଛି 1929 ମସିହା। ପ୍ରାଚୀନ ଉତ୍କଳ ପ୍ରଥମେ ଧାରାବାହିକ ଭାବରେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ ଗୁଡ଼ିକ ହେଉଛି ମୁକୁର, ଉତ୍କଳ ପ୍ରଭା, ଉତ୍କଳ ଦୀପିକା, ଉତ୍କଳ ସାହିତ୍ୟ। ଉତ୍ତରଟି ହେଉଛି ମୁକୁର। ପ୍ରବନ୍ଧାବଳୀର ଲେଖକ କିଏ? ଉତ୍ତର ଗୁଡ଼ିକ ହେଉଛି କୃଷ୍ଣପ୍ରସାଦ ଚୌଧୁରୀ, ଶ୍ୟାମସୁନ୍ଦର ରାଜଗୁରୁ, ବିନାୟକ ମିଶ୍ର, ପ୍ରିୟରଞ୍ଜନ ସେନ। ସଠିକ୍ ଉତ୍ତର ହେଉଛି କୃଷ୍ଣପ୍ରସାଦ ଚୌଧୁରୀ। Typical Selections from Odia Literature କେତେ ଖଣ୍ଡରେ ପ୍ରକାଶିତ? ଅପସନ୍ ଗୁଡ଼ିକ ହେଉଛି ଏକ ଖଣ୍ଡ, ଦୁଇ ଖଣ୍ଡ, ତିନି ଖଣ୍ଡ, ଚାରି ଖଣ୍ଡ। ସଠିକ୍ ଉତ୍ତରଟି ହେଉଛି ତିନି ଖଣ୍ଡ।